ଏହି ସପ୍ତାହର ଅପରାଧ ଡାଏରୀକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ିଯାଉଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକା ପଞ୍ଜାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଅଭାବନୀୟ କାଣ୍ଡ। ଗଣଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା, ମୁଖ୍ୟ ଅଭିଯୁକ୍ତ ସହିତ 4 ଗିରଫ। ବଲାଙ୍ଗୀରରେ ଚାକିରି ଦେବା ନାଁରେ ଠକେଇ, ହରଡ଼ଘଣାରେ ପୋଲିସ, ପୋଲିସ ବିରୋଧରେ ପୋଲିସର ତଦନ୍ତ। ରାଜଧାନୀର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଚାକିରି ଦେବାକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇ ଥାନାରେ ଯୁବତୀ, ପୋଲିସର ଇନଭେଷ୍ଟିଗେସନ। ବାଲେଶ୍ୱର ପରେ ଖୋର୍ଦ୍ଧାରେ ଚାଲିଛି ବ୍ରାଉନ୍ ସୁଗର କାରବାର, ପୋଲିସ କବ୍ଜାରେ ଅଭିଯୁକ୍ତ, ଖୋଲିଲା ଧଳା ଜହରର କମଲ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ପିଲାଚୋରି ସନ୍ଦେହରେ ଅଘଟଣ, ଦୋମୁହାଣୀ ପରେ ଲକ୍ଷ୍ମୀପୋଷି ଅଞ୍ଚଳରେ ଅମାନୁଷିକ କାଣ୍ଡ, ପୋଲିସର ତନାଘନା ଜାରି। ଦିନକୁ ଦିନ ମଣିଷ ଭିତରୁ ହଜିଯାଉଛି ମାନବିକତା। ସାମାନ୍ୟ ଘଟଣା ଏବଂ ଟିକିଏ ସ୍ୱାର୍ଥ ପାଇଁ ମଣିଷ ଘଟାଇ ଚାଲୁଛି କେତେ କେତେ ନାରକୀୟ କାଣ୍ଡ। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଅଞ୍ଚଳର ବାଲିକୁମା ଗାଁରେ। ଜଣେ ବିଧବା ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ତେବେ କ'ଣ ଥିଲା ସେ ଘଟଣା ପଛର ଗୂଢ଼ ରହସ୍ୟ?
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାଲିକୁମା ଗାଁରେ ଘଟିଯାଇଥିଲା ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଗଣଦୁଷ୍କର୍ମ ପରେ ମହିଳାଙ୍କୁ ବିଭତ୍ସ ହତ୍ୟା, ଏମିତି ଏକ ଘଟଣା ଯାହା ଛାତି ଥରାଇ ଦେଇଥିଲା ସମସ୍ତଙ୍କର। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଦେଇଥିଲା ଛାନଭିନ। ସେହି ବିଭତ୍ସ ଘଟଣା ଘଟିଯାଇଥିଲା ମହିଳାଙ୍କ ସାନ ପୁଅର ଆଖି ଆଗରେ। ଏହି ଅମାନବୀୟ କାଣ୍ଡ ପରେ ପରିବାରରେ ଖେଳିଯାଇଥିଲା ଶୋକର ଛାୟା।
ଆଜ୍ଞା, ମୁଁ ଛାତ ଉପରେ ଶୋଇଥିଲି, ଛାତ ଉପରେ। ତାପରେ ମୋ ମା ଜୋରରେ ଚିରାଡ଼ିଲା ବେଳେ ମୁଁ ଉଠିକି ଆସିଲି। ତାପରେ ସେ ଆମ ଘରେ ଦେଖିଲି ମୋ ମାଆକୁ 2 ଜଣ ପିଲା ଖରାପ କାମ କଲେ।
କିଏ କିଏ?
ରଘୁ ଆଉ ହରି।
ପୋଲିସର ସୂଚନା ଅନୁଯାୟୀ ଘଟଣାଟି ଥିଲା ଏମିତି। ପୂର୍ବ ଶତ୍ରୁତା ଏବଂ ପାରିବାରିକ ଗଣ୍ଡଗୋଳ କାରଣରୁ ଘଟିଗଲା ଏମିତି ଏକ ଅମାନୁଷିକ କାଣ୍ଡ। ଘଟଣା ଦିନ ବିଳମ୍ବିତ ରାତିରେ ମହିଳା ଜଣକ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଭିଆଇଥିଲେ ଜଘନ୍ୟ କାଣ୍ଡ। ମହିଳାଙ୍କୁ ଏକୁଟିଆ ପାଇ ଗଣଦୁଷ୍କର୍ମ କରିବା ପରେ ଲୁହାରଡ଼ ଆଉ ତାୱା ବେଣ୍ଟରେ ପିଟି ପିଟି ମାରିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଜୋରଦାର ଅପରେସନ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲେ।
ମୁଁ କଟକରେ କାମ କରିଥିଲି, ଫୋନ୍ କରିକି ସକାଳେ ଜଣେଇଲେ। ତାପରେ ଆସିକି ଦେଖିଲି ଯେ ଦର୍ଶନ କରିକି ତା ବେଣ୍ଟ ଲୁହା ରଡ଼ ବିଶ୍ୱାସ ଘରେ ଭର୍ତ୍ତି କରିଦେଇକି ମାରି ଦିଆଯାଇଛି।
ସେ ରୋଷେଇ ଘରେ ସେ ଜୟମଣି ପାତ୍ର ଥିଲେ। ତା ପାଟିତୁଣ୍ଡ ଶୁଣି ତାଙ୍କର ଯେଉଁ ପୁଅ, ସାନ ପୁଅ, ସେ ଦୌଡ଼ିଗଲା, ଦେଖିଲା ଯେ ତାଙ୍କ ଗାଁର ଦୁଇ ତିନି ଲୋକ ଆସିକିରି ତାଙ୍କ ମାଆକୁ ପିଟାପିଟି କରି ମାରି ପଳେଇଛନ୍ତି। ତା ମା ଚିତ୍କାର କରୁଥିଲେ। ସେଠୁ ଇଏ ଡରିକି ଦୌଡ଼ିକି ଗାଁକୁ ପଳେଇଲା। ଯାଇକି ତା ଦୁଇ ତିନି ଲୋକ କହିଲା, ସେମାନେ ଡରିକି ଆସିଲେନି। ସକାଳେ ଆସି ଦେଖିଲା ବେଳକୁ ମରି ପଡ଼ିଛି।
ଏମିତି ଅମାନବୀୟ କାଣ୍ଡକୁ ନିନ୍ଦା କରି ଘଟଣାସ୍ଥଳରେ ପହଞ୍ଚିଥିଲେ ରାଜନୈତିକ ଦଳର ମୁଖିଆମାନେ। ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ପୁଲିସ ପ୍ରଶାସନର ଯେଉଁଭଳି ଭାବରେ ଘଟଣାକୁ ତଦନ୍ତ କରିବା କଥା, ଟେକଅପ୍ କରିବା କଥା, କରିନାହାନ୍ତି। ଏ ଜାଗାରେ ଏଠିକାର ବିଧାୟକ ନୃସିଂହ ସାହୁ, ଯିଏ ମନ୍ତ୍ରୀ ମଧ୍ୟ ଅଛନ୍ତି, ଏବଂ ପାଖରେ ଆଉ ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି କାମାକ୍ଷାନଗରର ମାନ୍ୟବର ପ୍ରଫୁଲ୍ଲ ମଲ୍ଲିକ। ତେଣୁ ଦୁଇ ଦୁଇ ଜଣ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଏଠି ଅଛନ୍ତି, କିନ୍ତୁ କାହାର ବି ପାଦ ଏଠାରେ ଏପର୍ଯ୍ୟନ୍ତ ପଡ଼ିଲା ନାହିଁ।
ଦେଖିଲା ପରେ ମୋତେ ହୃଦୟଙ୍ଗମ ହେଉଛି, ବୋଧେ ବିଶ୍ୱରେ ଏଭଳି ଘଟଣା କେବେ ଘଟିନଥିବ। ଏଇ ଯେଉଁ ଦୃଷ୍ଟାନ୍ତ, ଏମାନଙ୍କ ପାଇଁ ଫାଶୀ ସଜା ବି କମ୍ ହେବ। ତେଣୁ ମହିଳା ମୋର୍ଚ୍ଚା ଏସବୁ କଥାରେ ନିଶ୍ଚିତ ଭାବେ ଲଢ଼ିବ।
ଘଟଣାର 2 ଦିନ ପରେ ପୋଲିସକୁ ମିଳିଲା ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ପରବର୍ତ୍ତୀ ଇନଭେଷ୍ଟିଗେସନରେ ସବୁ ଆଙ୍ଗେଲରୁ ଆମେ ଏକ୍ଜାମିନ୍ କଲୁ, ମାନେ ତାର ଯେଉଁ ଛୋଟ ପୁଅ ଅଛି I witness, ତାର ଷ୍ଟେଟମେଣ୍ଟ ପ୍ଲସ୍ ପାରିପାର୍ଶ୍ୱିକ ଯାହା ଅବସ୍ଥା ଅଛି। We have so far arrested all the four accused person of the same village. Principal accused ଦୁଇ ଜଣ ଯେଉଁ ଅଛନ୍ତି, ହରିପାତ୍ର ଆଣ୍ଡ ରଘୁ ଲୋହାର, ଯେଉଁମାନେ ରେପ୍ ଆଣ୍ଡ ମର୍ଡର। ଅନ୍ୟମାନେ କନସ୍ପିରାସି ଏବଂ ମର୍ଡରରେ ସହାୟତା କରିଛନ୍ତି ଏବଂ ସେମାନେ ଏଭିଡେନ୍ସ କିଛି ମଧ୍ୟ ଡିସାପିୟର କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ 201 ମଧ୍ୟ 376 D, 201 IPC, 120 B IPC ଏବଂ 302 ଏ ଦଫାରେ ଆମେ ତାକୁ ଗିରଫ କଲୁ ଏବଂ ପରବର୍ତ୍ତୀ ଷ୍ଟେପ୍ରେ ଆମେ ତାକୁ କୋର୍ଟ ଫରୱାର୍ଡ଼ କରୁଛୁ।
ବଲାଙ୍ଗୀରରେ ଚାକିରି ଦେବା ନାଁରେ ଠକେଇ, ଖାକି ବର୍ଦ୍ଦିରେ ଲାଗିଛି ଦାଗ। ଲକ୍ଷାଧିକ ଟଙ୍କା ହଡ଼ପ କରି ହରଡ଼ ଘଣାରେ ପୋଲିସ ବାବୁ। ପୋଲିସ ବାବୁଙ୍କ ନାଁରେ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ଠକାମିର ଶିକାର ହୋଇଥିବା ଯୁବକମାନେ। ଏହାକୁ ନେଇ ଅଡୁଆରେ ଏବେ ପୋଲିସ ଡିପାର୍ଟମେଣ୍ଟ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
ଆଇନର ରକ୍ଷକ ଏବେ ଆଇନର ଜାଲରେ। ଏହାକୁ ନେଇ ବଲାଙ୍ଗୀର ପୋଲିସ ହରଡ଼ ଘଣାରେ। ଆସନ୍ତୁ ନଜର ପକାଇବା ଘଟଣା ଉପରେ। 2016 ମସିହା ମାର୍ଚ୍ଚ ମାସ OISF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ କନେଷ୍ଟବଳ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। ଫିଜିକାଲ ଟେଷ୍ଟରେ ସିଲେକ୍ଟ ହୋଇଥିଲେ ଯୁବକ ରତ୍ନାକର ବିଶି ଓ ପ୍ରଶାନ୍ତ ସେଣ୍ଢ। ଚାକିରି ପାଇବା ନିଶା ଯେମିତି ତାଙ୍କୁ ଘାରିଥିଲା, ଆଉ ସେ ପଡ଼ିଯାଇଥିଲେ ଠକାମିର ଅଡୁଆ ଜାଲରେ। ସେମାନଙ୍କ ସରଳତାର ସୁଯୋଗ ନେଇ ଠକିଥିଲେ ଖୋଦ୍ ଜଣେ ପୋଲିସ ବାବୁ ଶ୍ରୀକାନ୍ତ ସାହୁ, ଯିଏକି ଏବେ ଟିଟିଲାଗଡ଼ ଥାନାରେ ପୋଲିସ ହାବିଲଦାର ଭାବେ କାର୍ଯ୍ୟରତ। ପ୍ରଥମେ ଦୁଇ ଜଣଙ୍କ ଚାକିରି ପାଇଁ 4 ଲକ୍ଷ ଟଙ୍କା ଦାବି କରି 3,40,000 ରଫାଦଫା ହୋଇଥିଲା। ଚାକିରି ପାଇଁ ଘରର ସୁନା ଗହଣା ଆଉ ଜମି ବନ୍ଧକ ରଖି ପୋଲିସ ବାବୁଙ୍କୁ ଟଙ୍କା ଦେଇଥିଲେ ରତ୍ନାକର ଓ ପ୍ରଶାନ୍ତ। ଆଉ ଏହାର ମଧ୍ୟସ୍ଥି କରିଥିଲେ ରତ୍ନାକରଙ୍କ କାକା ଦେବରାଜ ବିଶି। କିନ୍ତୁ ଘଟଣାଚକ୍ରରେ ଟଙ୍କା ନେଇ ପୋଲିସ ବାବୁ ଏବେ ଫେରାର।
OISFରେ ଇଣ୍ଟରଭ୍ୟୁ ଦେଇଥିନୁ, ଯେନ୍ଟାକି ଆମର ମନୋହରପୁର ପଡ଼ିଆରେ ଇଣ୍ଟରଭ୍ୟୁ ଦେଇଥିନୁ, ଯେନ୍ଟାକି ଆମେ ସିଲେକ୍ସନ୍ ଫିଜିକାଲରେ ସିଲେକ୍ସନ୍ ହେଇଥିନୁ। ତାପରେ ଫିଜିକାଲରେ ସିଲେକ୍ସନ୍ ହେଲା ପରେ ଆମେ ଗୋଟେ ତାମାନେ ଏଜ୍ ଗଲା ପରେ ତାପରେ ଗୋଟେ ଆମେ ଚିନ୍ତା କନୁ ଯେ କେନ କାଣା ଗୋଟେ ହେସି କେନ୍ତା ବୋଲିକି ଜଣେ ପଚରାନୁ, ଯେନ୍ଟାକି ଶ୍ରୀକାନ୍ତ ସାହୁକେ।
ଆଶା କରିଥିଲି ବେଲେ ମୋର୍ ଲାଷ୍ଟ ଆସିଥିଲା। ଲାଷ୍ଟ ଆସିଥିଲା ବେଲେ ଟିକେ ସେ ଯେହେତୁ ଗାଁ ପାଖଟା ବେଲେ ଟିକେ ଆଶା ଦେଲା ଯେ ନାଇଁ, ଏଇଟା ଗୋଟେ ଲାଷ୍ଟ ଚାନ୍ସ ଆର୍ ଏ ଜିନିଷଟା ମାନେ ହେସି, ଯେନ୍ ଠାନ୍କେ ଗଲେ ବି ଆମେ ମାନେ ଚାହିଁବୁ ବେଲେ ବହୁତ କିଛି ଆଗରୁ କରିସାରିଛୁ ଆରୁ ତୁମର ପୁରା ହେଇଯିବା, ଆର୍ ଏନ୍ତା ଚାନ୍ସ ଛାଡ଼ନି ବୋଲିକରି ଏ ଶ୍ରୀକାନ୍ତ ସାହୁଟା ଆମକୁ ନିଜେ କୁହାଲା। ପୁଲିସ ବାଲା ଯଦି ହେଇକରି ଯଦି ଠକିଛି ତ ଆଉ ଗୋଟେ ପୁଲିସ ବାଲା ନେଇ ଗଲେ ଆର୍ ବିଶ୍ୱାସ କିଆ ରଖବା ଯେ ଏନ୍ତା କାମଟେ କରିଦେଇକରି ଗୋଟେ ପୁଲିସ ବି ଯଦି ଏଥିରେ ଯଦି ଏଇଟା ନାଇଁ କରବା ବେଲେ।
ମୋର ପୁତୁରା ଆଉ ମସଲା OISFରେ ଇଣ୍ଟରଭ୍ୟୁ ଦେଇଥିଲି। ଫିଜିକାଲ୍ ବେଲା ଦୁଇଟା ଫିଟନେସ୍ ହେଇଗଲି। ତାପରେ ରିଟିନ୍ ରହିଲା, ରିଟିନ୍ ବେଲା ଇଏ ଡାଉଟ୍ କଲେ ମାନେ ଯେ କେନ୍ତା ହେଇପାରବା। ତାପରେ ମୁଇଁ ଆଉ ଯେହେତୁ ଚିହ୍ନାର ସେ ଥିଲି ଆମର ଶ୍ରୀକାନ୍ତ ସାହୁ ଆଠଗାଁର, ତା ସାଙ୍ଗେ କଥାବାର୍ତ୍ତା ଟିକେ ହେଲି। ଆର ଦିନେ ସଡ଼ନ ଆସ ବୋଲିକି ସେ କହିଲେ, ସନ୍ଧ୍ୟା ସଡ଼ନ ଆସ, ପଇସା ଦିଅ ବୋଇଲେ। ଦେଲେ ଆମେ ଆସିନୁ କଥାବାର୍ତ୍ତା ହେବାର୍ ଲାଗି, ପଇସା ଦିଅ ବୋଇଲେ। ପଇସା ଦିଅ ବୋଇଲେ ମୁଁ କହିଲି କି ପଇସା ଧରିନି ଆମେ ଆସିନି, ପହିଲା କଥା ହଉ। ସେ ବୋଇଲେ ଯାହା ଅଛି ଦିଅ। ତାହେଲେ ଆମେ 10,000 ଟଙ୍କା ତାକୁ ଦେଇଦେଲୁ। ତାପରେ ଆର ଦିନ ଆମେ ସୁନା ରୂପା ଜମିବାଡ଼ି ବିକିକିରି ବାକି 1,70,000, ଟୋଟାଲ୍ 1,70,000 ଲେଖାଁ ଦୁଇଟା ମିଶିକି 3,40,000 ତାହାକୁ ଦେଲୁ।
ଚାକିରି ତ ପାଇଲେନି, ଯେତେ ସବୁ ଟଙ୍କା ସୁନା ଗହଣା ଥିଲା ସେସବୁ ବି ଗଲା। ଗୋଟିଏ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରସ୍ତ ପାଇନଥିଲେ ସେମାନେ। ଘଟଣାର ତନାଘନା ପରେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 3,30,000 ଟଙ୍କା ଚେକ୍ ଦେଇଥିଲେ ହାବିଲଦାର ଶ୍ରୀକାନ୍ତ ସାହୁ। କିନ୍ତୁ ଚେକ୍ଟି ବ୍ୟାଙ୍କରେ ବାଉନ୍ସ ହୋଇଥିଲା। ଶେଷରେ ବଲାଙ୍ଗୀର ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ ଏମାନେ। ପ୍ରାଥମିକ ତଦନ୍ତରୁ ଘଟଣା ସତ ଜଣାପଡ଼ିବା ପରେ ଏବେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଆରମ୍ଭ ହୋଇଛି ପୋଲିସ ବିରୋଧରେ ପୋଲିସର ତଦନ୍ତ। ଘଟଣା ସମ୍ପର୍କରେ ଶ୍ରୀକାନ୍ତ ସାହୁଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ପ୍ରଶାନ୍ତ ସାଣ୍ଡ ବୋଲିକିରି ଜଣେ ଭଦ୍ର ବ୍ୟକ୍ତି, ସେ ତାଙ୍କର ସହଯୋଗୀ ସହିତ OISFରେ ଚାକିରି କରାବାର୍ ଲାଗି ଜଣେ ପୋଲିସ କର୍ମଚାରୀ ଶ୍ରୀକାନ୍ତ ସାହୁ, ସେ ତାଙ୍କର ନାଁରେ ଅଭିଯୋଗ କରିଛନ୍ ଯେ ଆମକୁ ଚାକିରି କରାଇଦେବେ ବୋଲିକି ତାଙ୍କରନୁ ପଇସା ନେଇଯାଇଛନ୍, ଲାଖ ଲାଖ ଟଙ୍କା ନେଇଛନ୍ ବୋଲିକି ତାଙ୍କର କହିବାର ଅଭିଯୋଗ ହେ। ଆଉ ସେଥିଲାଗି ସେ କାଣା ଚେକ୍ ବି ଦେଇଛନ୍, ପଇସା ରିଟର୍ଣ୍ଣ କରି ନାଇଁ ପାରି। ସେ ନିର୍ଦ୍ଦେଶରେ ସେଇ ସଂକ୍ରାନ୍ତରେ ଆମକୁ SP ସାହେବ ନିର୍ଦ୍ଦେଶ ଦେଇଛନ୍ ଆଉ ଆମେ ତାକୁ ଚେକ୍ ବାଉନ୍ସରେ ବି ଦେଖିଛୁ ତାକେ। ତେଣୁ ଆମେ ତାର କନେକ୍ସନ୍ ଗୋଟେ କେସ୍ଟେ କରିଛୁ, କେସ୍ ତଦନ୍ତରେ ଅଛି।
ଆମେ ତାଙ୍କର ଅଭିଯୋଗ ପତ୍ରକୁ ଆମ ଜଣେ DSP headquarter ଆମର ଅଛନ୍ତି, ସେ ଇନକ୍ୱାରି କରିଥିଲେ। ଆମେ ଇନକ୍ୱାରିରେ ଆମେ ପ୍ରାଇମା ଫେସି ପାଇଛୁ, ଆକ୍ଚୁଆଲି ଏଇଟା ଫ୍ୟାକ୍ଟ ହେଇଛି। ଏ ସଂକ୍ରାନ୍ତରେ ଗୋଟେ ଡାଇରେକ୍ସନଟେ ଦିଆଯାଇଛି IIC town police ଷ୍ଟେସନକୁ। ସେ ଗୋଟେ କେସ୍ଟେ ତଦନ୍ତ ରେଜିଷ୍ଟ୍ରେସନ କରିବେ ଏବଂ ତଦନ୍ତ କରିବେ, ଆକ୍ଚୁଆଲି କ'ଣ ହେଇଛି ପ୍ରକୃତର ଘଟଣା, କେଉଁ ହିସାବରେ ପଇସା ସେ ନେଲେ, କେମିତି ନେଲେ।
ରାଜଧାନୀ ମଞ୍ଚେଶ୍ୱର ଅଞ୍ଚଳରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କେନ୍ଦ୍ରାପଡ଼ାର ଜଣେ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାର ଉଦ୍ୟମ। ସାହସିକତାର ସହିତ ଯୁବକଙ୍କୁ ଚକମା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଥାନାରେ ଏତଲା ଦେଇଛନ୍ତି ଯୁବତୀ।
ଘଟଣାକୁ ଅତି ଗୁରୁତର ସହିତ ନେଇ ପୋଲିସ ଏବେ ତଦନ୍ତ କରୁଛି।
ରେଲୱେ ଟ୍ରାକରେ ଆଣିଲା ପରେ ମୁହଁକୁ ଜାବୁଡ଼ି ଧରିକି ମୋତେ କହିଲା, ପାଟି ଚୁପ୍ କର, ନହେଲେ ତୋତେ ମାରିଦେବି, ଏଠି ମାରିଦେବି କହିଲା। ତାପରେ କହିଲା, ମୋ କଥାରେ ତୁ ରାଜି ହବୁ ନା ନାହିଁ?
ଜଣେ କାମୁକ ଯୁବକଠାରୁ ନିଜକୁ ରକ୍ଷା କଲେ ଯୁବତୀ। ଯୁବକଙ୍କ କବଳରୁ ନିଜକୁ ରକ୍ଷା ପାଇଁ ପଥରରେ ତାକୁ ଛେଚିଲେ। ତା ସହ 10 ଫୁଟ ଉଚ୍ଚତାର ପାଚେରୀ ନିକଟରେ ଥିବା ଗଛକୁ ଚଢ଼ି ତଳକୁ ଡେଇଁ ଖସି ଆସିଛନ୍ତି ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। କେନ୍ଦ୍ରାପଡ଼ାର ଏହି ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଚାକିରି କରାଇଦେବା ପାଇଁ ତାଙ୍କ ଗାଁ ପାଖ ଯୁବକ ବାପି ଜେନା ଭୁବନେଶ୍ୱର ଡକାଇଥିଲେ। ଯୁବତୀ ଜଣକ ତାଙ୍କ ମାଙ୍କ ସହ ପହଞ୍ଚିଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ। ଷ୍ଟେସନରେ ଯୁବତୀଙ୍କ ମାଙ୍କୁ ଅଭିଯୁକ୍ତ ଜଣକ 1500 ଟଙ୍କା ଦେଇ ଘରକୁ ପଠାଇଦେଲେ। ଆଉ ତାପରେ ଯୁବତୀ ଜଣକୁ ସିଧା ୱାଗନ ଫ୍ୟାକ୍ଟ୍ରିର ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ସମ୍ପୃକ୍ତ ଯୁବକ। ଯୁବତୀ ଜଣକ ଘଟଣାସ୍ଥଳରୁ ଖସି ଆସିବା ପରେ ସ୍ଥାନୀୟ ବସ୍ତି ମଧ୍ୟକୁ ଭୟରେ ପଶିଯାଇ ସାହାଯ୍ୟ ପାଇଁ କାକୁତି ମିନତି ହୋଇଥିଲେ।
ଗୋଟେ ମୋର ଜାବୁଡ଼ି ମାରିଲି, ସେ ଦୌଡ଼ି ପଳେଇଗଲା। ମୁଁ ସେଠୁ ବ୍ୟାଗ୍ ଦୁଇଟା ଧରିକି ଦୌଡ଼ିକି ଆସିଲି। ସେଠି ସେ ଯେଉଁ ଗଛଟା ଅଛି, ତାପରେ ଚଢ଼ିକି ମୁଁ ଆସିକି ଯେତେବେଳେ ଜମ୍ପ କରି ଡେଇଁଲି, ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି ଆଜ୍ଞା, ମୁଁ ଚାଲିପାରୁନି।
ମୋ ଘର ବାଲକୁନି ଉପରେ ମୁଁ ବସିଥିଲି। ସେ ଝିଅଟେ ମୋଷ୍ଟ 4ଟାରୁ 5ଟା ଭିତରେ, 4:30, 4 ଏଇ ଅନୁମାନ ଏଇ ଟାଇମ୍ରେ ହେବ। ସେ କହିଲେ ଯେ ମଉସା, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ସେ କାରଖାନା ବାଉଣ୍ଡାରୀ ସେପଟେ। ମାନେ କ'ଣ ଏଇଟା? ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା, ସେ ୱାଗନ୍ ଫ୍ୟାକ୍ଟ୍ରି। ସେ ଭିତରେ କରି କରି ବଟ୍ କେହି ଆସନ୍ତିନି। ସେ ଆସିଲା, କ'ଣ ହେଇଛି ତାର? ନା, ମୋତେ ରକ୍ଷା କର, ରକ୍ଷା କର, ମୁଁ କିଛି ବୁଝିପାରୁନି। କିଛି କହିଲେ ସିନା ରକ୍ଷା କର, କିନ୍ତୁ ତୁମେ ତ ସେଠି, ମୁଁ ତ ଏଠି ବାଲକୁନି, କେମିତି କ'ଣ ରକ୍ଷା କରିବି? ଗୋଟେ ଗଛ ଅଛି, ଗଛ ପାଖରେ ସେ ଚଢ଼ି ଏପଟେ ଡେଇଁ ପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ କଥାଟା ଯାହା ହେଇଥାନ୍ତା, ଆମେ ତାକୁ ସେ ଯେଉଁଭଳିଆ ବ୍ୟସ୍ତ ହେଇ ପଡ଼ିଲା, କିଛି ବୁଝିବା ପରେ ଆମେ ତାକୁ କହିଲୁ ତୁମେ ପଳେଇଛ, ପୋଲିସ ଡାକି ଆମେ ହ୍ୟାଣ୍ଡ ଓଭର କରିଦେବାକୁ ଚାହିଁଲୁ ନିୟମ ଦୃଷ୍ଟିକୋଣରୁ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କ ବ୍ୟାଗ୍, ମୋବାଇଲ ଜବତ କରିଛି। ଯୁବତୀ ଜଣଙ୍କ ଗୋଡ଼ରେ ଆଘାତ ଲାଗିଛି। ଯୁବତୀଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସର ଛାନଭିନ ଜାରି ରହିଛି।
ଭୁବନେଶ୍ୱରରେ ଚାକିରି ରଖିଦେବାକୁ କହିକରି ଏଠି ସେଠି ବଳାତ୍କାର ଉଦ୍ୟମ କରିଥିଲେ। ତାପରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତାଙ୍କ ଯୁବତୀ ଜଣଙ୍କୁ ବର୍ତ୍ତମାନ ଡାକ୍ତରଖାନା ପାଇଁ ପଠାହେଇଛି ଆଉ ଏକ୍ୟୁଜ୍ ତାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏକ୍ୟୁଜ୍ ଆଇଡେଣ୍ଟିଫାଏଡ଼୍, ମାନେ ସେମାନେ ସେମ୍ ଏରିଆର, ସେମ୍ ଗାଁର, ତ ଏକ୍ୟୁଜ୍ ଆଇଡେଣ୍ଟିଫାଏଡ଼୍। ଆମେ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ବି ଏବେ ଆଫ୍ଟର ମେଡ଼ିକାଲ ଏକ୍ଜାମିନେସନ୍ ଆହୁରି ପଚରା ଉଚରା କରିବୁ। ସେ ଏକ୍ୟୁଜ୍ ବିଷୟରେ ଅଧିକା କିଛି ଜାଣନ୍ତି କି, ଆଉ ଅଧିକା କିଛି ଆମକୁ କ୍ଲୁ ମିଳିପାରିବ କି, ଏସବୁ ବିଷୟରେ ବି ଆମେ ପଚରା କରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର। ଓଟିଭିର ଅପରେସନ ଧଳା ପାଉଡର ପରେ ବାଲେଶ୍ୱର ପରେ ଏବେ ଖୋର୍ଦ୍ଧାରେ ମଧ୍ୟ ଫିଟିଛି ଧଳା ଜହରର କମର। ଅବକାରୀ ବିଭାଗର ଆଖିରେ ଧୂଳି ଦେଇ ନିଜ ଘରେ ଖୁଲ୍ଲମ ଖୁଲ୍ଲା ବେପାର ଚଳାଇଥିଲା ଅଭିଯୁକ୍ତ ସୋମନାଥ ଭୁଜବଳ। ରାଜ୍ୟରେ ଏବେ ବିଭିନ୍ନ ଅଞ୍ଚଳରେ ବ୍ରାଉନ୍ ସୁଗର କାରବାର ପୋଲିସ ଏବଂ ଅବକାରୀ ବିଭାଗର ନିଦ ହଜାଇ ଦେଇଛି। ଏହି ଘଟଣାକୁ ନେଇ ଜୋରଦାର ଅପରେସନ ଜାରି ରଖିଛି ପୋଲିସ। ଓଟିଭିରେ ଧଳା ପାଉଡରର ଅପରେସନ ଖବର ପ୍ରସାରଣ ପରେ ବାଲେଶ୍ୱର ପୋଲିସର ତତ୍ପରତା ଦେଖାଦେଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ନିଶା କାରବାର ତଦନ୍ତ ଭିତରେ ମହିଳାମାନଙ୍କର ସମ୍ପୃକ୍ତି ଥିବାର ଜାଣିବା ସହିତ ସହଦେବ ଖୁଣ୍ଟା ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଗିରଫ କରିଥିଲା ପୋଲିସ।
ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ତାଙ୍କର ସୋର୍ସିଂ କେଉଁଠୁ ହେଉଛି, ଆଉ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ କେମିତି ଅଛି, ସେଇ ଯେଉଁ ହୋଲ୍ ପ୍ରୋସେସ୍ ଅଛି, ଅପୱାର୍ଡ ଡାଉନୱାର୍ଡ ଷ୍ଟ୍ରିମ୍ ଲିଙ୍କେଜେସ୍ ଯେଉଁ ଅଛି, ସବୁ ଆମର ସେଇଟା ସେଇ ଉପରେ ଆମର ଅବଭିୟସଲି ଡିସ୍କସ୍।
ଏହି ନିଶା କାରବାର ବାଲେଶ୍ୱରରେ ବେଧଡ଼କ ଚାଲିଥିବା ବେଳେ ଏବେ ଖୋର୍ଦ୍ଧାରେ ଆସି ପହଞ୍ଚିଛି। ଏ ବାବଦରେ ଅବକାରୀ ବିଭାଗ ଖବର ପାଇବା ପରେ ଖୋର୍ଦ୍ଧାର ସାମନ୍ତରାପୁର ଠେଙ୍ଗାହାଟ ଛକ ନିକଟରେ ଏକ ଘର ଉପରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତ ବା କିଙ୍ଗପିନ୍କୁ ମଧ୍ୟ ଗିରଫ କରିଛି। ଜବତ ହୋଇଥିବା ଏହି ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ। ଆଉ ଏହି କାରବାରର ମାଷ୍ଟର ମାଇଣ୍ଡ ହେଉଛି ସୋମନାଥ ଭୁଜବଳ। ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘଦିନ ଧରି ଖୋର୍ଦ୍ଧାରେ ବେପାର ଚଳାଇଥିବା ସୋମନାଥର ନେଟୱାର୍କ ବିଷୟରେ ସବିଶେଷ ଜାଣିବାକୁ ପାଇଛି ଅବକାରୀ ବିଭାଗ।
ବ୍ରାଉନ୍ ସୁଗାର ବାଲେଶ୍ୱରରୁ ମୁଁ ଆଣେ ଏଇ 4 ମାସ। ଖୋର୍ଦ୍ଧାରେ ବହୁତ ଜଣ ଅଛନ୍ତି, ନା ମୁଁ ଜାଣିନି, ନା ମୁଁ କହିପାରିବିନି। ଇଏ ଟୋଟାଲ୍ ଆମର 4 ଗ୍ରାମ, 4 ଗ୍ରାମ ବି ହେବନି, ଏ 4-5 ଗ୍ରାମ ହେବ। ନାଇଁ, ପୁଡ଼ିଆ ମୋଡ଼ା ହେଇଛି ବୋଲି ବହୁତ ଦେଖାଯାଉଛି।
ଏହି ଚଢ଼ାଉ ସମୟରେ ସୋମନାଥ ଘରୁ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସମେତ ନଗଦ 2,35,000 ଟଙ୍କା, ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି ଜବତ ହୋଇଥିଲା।
ଠେଙ୍ଗାଟରେ ବ୍ରାଉନ୍ ସୁଗାର ବହୁତ ପରିମାଣରେ ବ୍ରାଉନ୍ ସୁଗାର ଧରିଛୁ। ପ୍ରାୟ 2 ଲକ୍ଷ ଟଙ୍କା କ୍ୟାସ୍ ବିକ୍ରି ଟଙ୍କା ଜବତ କରିଛୁ। ତା ସହିତ ମୁଁ ଗୋଟିଏ ଦେଶୀ ମାଉଜର, ଜୀବନ୍ତ ଗୁଳି 2ଟି ଜବତ କରିଛୁ।
ମୟୂରଭଞ୍ଜ ଜିଲ୍ଲାରେ ପିଲାଚୋରି ସନ୍ଦେହକୁ ନେଇ ପୁଣି ଥରେ ଭୟାନକ ଅଘଟଣ ଘଟିଛି। ବାଙ୍ଗରିପୋଷି ବ୍ଲକର ଦୋମୁହାଣୀ ପରେ ପୁଣି ବାରିପଦା ସଦର ଥାନା ଲକ୍ଷ୍ମୀପୋଷି ଅଞ୍ଚଳରେ ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି।
ମଧ୍ୟଯୁଗୀୟ ବର୍ବରତା। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼, ଦେହ ଥରିଗଲା ଭଳି ନିର୍ଯାତନା। ଭଲ ଭାବେ ଦେଖନ୍ତୁ ସନ୍ଦେହ ପାଇଁ ପଶୁ ପାଲଟି ଯାଇଥିବା ଏ ମଣିଷମାନଙ୍କୁ। ଦେଖନ୍ତୁ ଏମାନଙ୍କ ପଶୁପଣିଆ ଆଗରେ କଲବଲ ହୋଇ ଜିଇବାକୁ ଆକୁଳ ଚିତ୍କାର କରୁଥିବା ଏ ଦୁଇ ଭାଇଙ୍କୁ, ଆଉ ନିର୍ଲଜ ଭଳି ଏ ଦୃଶ୍ୟକୁ ଉପଭୋଗ କରୁଥିବା ଏବଂ ଫଟୋ ଉଠାଉଥିବା ଶହ ଶହ ଦେଖଣାହାରୀଙ୍କୁ। ବାରିପଦା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ଛକରେ ଆଜି ସକାଳର ଦୃଶ୍ୟ ଇଏ। ଖୁଣ୍ଟରେ ବନ୍ଧା ହୋଇଥିବା ଏ ଦୁଇ ଭାଇ ଉଭୟ ଶାରୀରିକ ଓ ମାନସିକ ଭିନ୍ନକ୍ଷମ। ବୁରୁଡ଼ାକଟା ଗାଁର ଏ ଦୁଇ ଭାଇଙ୍କ ଦୋଷ ଏତିକି ଯେ ସାଙ୍ଗରେ ଜଣେ ଛୋଟ ପିଲାକୁ ଧରି ଏମାନେ କୌଣସି ପ୍ରକାର ଲକ୍ଷ୍ମୀପୋଷି ଛକରେ ପହଞ୍ଚି ଯାଇଥିଲେ। ଦୁଇ ଭାଇଙ୍କ ମୁଣ୍ଡ ଭଲ ଭାବେ କାମ କରୁନଥିବାରୁ ନିଜ ଗାଁକୁ ବାଟ ନ ପାଇ ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ। ହେଲେ ସାଙ୍ଗରେ ଛୋଟ ପିଲାଟିଏ ଥିବାରୁ ଦୁଇ ଭାଇଙ୍କ ହାବଭାବରୁ ଲୋକେ ସନ୍ଦେହ କରିନେଇଥିଲେ ଯେ ଏ ଦୁହେଁ ପିଲା ଚୋର। ବାସ୍, ତାପରେ ସନ୍ଦେହକୁ ନ ପରଖି ଆରମ୍ଭ ହୋଇଗଲା ଅକଥନୀୟ ନିର୍ଯାତନା। ସନ୍ଦେହରେ ଅନ୍ଧ ପାଲଟିଗଲେ ସମସ୍ତେ। ଏପରିକି ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ବି ଖାଇଲେ ନିସ୍ତୁକ ମାଡ଼।
କହିଲେ, ତମେ ଛୁଆ ଚୋରି କରୁଛ? ତାଙ୍କ ଲୋକ ମୋ ବଡ଼ ଭାଇ କହିଲା, ଛୁଆ ଚୋରି କରିନୁ ଆମେ। ବାଉଁଶ, ନିମ ବାଡ଼ି, ଛୁତିଆ ବାଡ଼ି ବହୁତ ମାରିଲେ।
ସେ ଚୋର ଛୁଆ ଧରା ବୋଲି ଭାବିକିରି ସେମାନେ ପିଟୁଛନ୍ତି। ଆଉ ମୁଁ ବୁଝେଇଲା ବେଳକୁ ମୋତେ ବି ପିଟିଲେ ବହୁତ ଲୋକ, 500 ଉପରେ କି ବେଶୀ ହେବ ବୋଧେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଉଭୟଙ୍କୁ ପ୍ରଥମେ ବାରିପଦା ମେଡିକାଲ ଓ ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
ଛୁଆ ଚୋର ବୋଲି ଏବେ ଟିକେ ବହୁତ ଜୋରରେ ହାଉଲିଂ ହେଉଛି, ତ ସେ ଛୁଆ ଚୋର ବୋଲି ଡାଉଟ୍ରେ ନାଁ ସବୁ ପଚରାପଚରି କରୁଛନ୍ତି। ସେ ଛୋଟ ପିଲାଟି ସାନ୍ତାଳ ପିଲାଟା, ଆଉ ବଡ଼ ପିଲା ଦୁଇ ଜଣ ସେ ବାରିକ କାଷ୍ଟ ଅନୁସାରେ ଜେନେରାଲ ପିଲା, ଇଏ ସାନ୍ତାଳ ପିଲା, କାଳେ ଚୋରି କରିକି ଆଣିଥିବ ବୋଲି ଭାବିକି ତାଙ୍କୁ ରେଡ଼ି କରୁଛନ୍ତି। ଆଉ ତ ଯାହା କେସ୍ ହେଇକି ଯେମିତି ଯାହା ଆକ୍ସନ୍ ନେବା କଥା ଲିଗାଲି ଆକ୍ସନ୍ ନେବୁ। ଆଉ
ପିଲାଚୋରି ଗୁଜବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଘଟି ଚାଲିଛି ଏମିତି ଘଟଣା। ଗତ 2 ତାରିଖରେ ବାଙ୍ଗିରିପୋଷି ଦୋମୁହାଣୀ ଗାଁରେ ପିଲାଚୋର ସନ୍ଦେହରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ପିଟି ପିଟି ମାରି ଦେଇଥିଲେ ଗାଁ ଲୋକେ। ଏଠି ପ୍ରଶ୍ନ ଉଠୁଛି, ସାରା ଜିଲ୍ଲାରେ ପିଲାଚୋରି ଗୁଜବକୁ ନେଇ ଏମିତି କାଣ୍ଡ ଘଟି ଚାଲିଥିଲା ବେଳେ କଣ କରୁଛି ଆମ ପୋଲିସ ଆଉ ପ୍ରଶାସନ? କାହିଁକି ଏମିତି ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକେ? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ରାତି ସାରା କିଛି ନଥିଲା, ହେଲେ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଜେଲରେ ପୋଲିସର ଅଚାନକ ରେଡ୍। ରେଡ୍ ବେଳେ ମିଳିଲା ଆପତ୍ତିଜନକ ସାମଗ୍ରୀ ଏବଂ ଗୁଚ୍ଛା ଗୁଚ୍ଛା ମାଦକ ଦ୍ରବ୍ୟ ସହିତ ପୁଳା ପୁଳା ଟଙ୍କା। ତେବେ କେଉଁଠୁ ଆସୁଥିଲା ଏସବୁ? କିଏ ଥିଲା ଗଳାବାଟର ସୂତ୍ରଧର? ଏସବୁ କାରବାର ପୋଲିସର ଜାଣତରେ ହେଉଥିଲା ନା ଅଜାଣତରେ?
ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସବୁଠି ଜେଲରେ ରେଡ୍। କେଉଁଠି ପୁଳା ପୁଳା ମାଦକ ଦ୍ରବ୍ୟ ତ ଆଉ କେଉଁଠି ଟିଭି, ମୋବାଇଲ ଜବତ। ଏ ହେଉଛି ଚୌଦ୍ୱାର ମଣ୍ଡଳ କାରାଗାରର ଦୃଶ୍ୟ। ପୋଲିସ ଏବଂ ପ୍ରଶାସନର ମିଳିତ ସ୍ୱତନ୍ତ୍ର ସ୍କ୍ୱାଡ୍ ହାତରେ ପଡ଼ିଛି ସିଗାରେଟ୍ ସାଙ୍ଗକୁ ଗୁଟଖା ଏବଂ ଗଞ୍ଜେଇ। ତା ସହ ଜେଲ୍ ମେଡିକାଲ କ୍ୟାମ୍ପସରୁ ମିଳିଛି ଦାମୀ ସିଗାରେଟ୍ ଆଉ ଟିଭି। ଶିଳ୍ପପତି ମହିମାନନ୍ଦ ମିଶ୍ର ଚିକିତ୍ସିତ ହେଉଥିବା ମେଡିକାଲ ଚାମ୍ବରରୁ ଜବତ ହୋଇଛି ଏସବୁ।
ପ୍ରଶାସନକୁ ଅସୁବିଧାରେ ପକାଇଲା ଭଳି ସେଭଳି କିଛି ଆପତ୍ତିଜନକ ଜିନିଷ ବାହାରିନି। ଜେଲରେ 50ଟା ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ଟିଭି ଯୋଗାଇ ଦିଆଯାଇଛି। ତେଣୁ ମହିମା ମିଶ୍ର ଯେଉଁ ୱାର୍ଡ଼ରେ ଅଛି, ସେଠି ବି ଟିଭି ଆଗରୁ ଥିଲା, ଅଛି।
ଆଉ ଏ ଦୃଶ୍ୟ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସମ୍ବଲପୁର ମଣ୍ଡଳ କାରାଗାର ଜେଲରଙ୍କ ଚାମ୍ବରରୁ ମିଳିଛି ନଗଦ 16,72,000 ଟଙ୍କା। ତା ସହ ଜେଲ୍ ଭିତରୁ 9ଟି ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ମାଦକ ଦ୍ରବ୍ୟ ବି ଜବତ ହୋଇଛି। ପ୍ରଶ୍ନ ଉଠୁଛି, ଜେଲରଙ୍କ ଚାମ୍ବରକୁ ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ? ଜବତ ହୋଇଥିବା ମୋବାଇଲ ଫୋନ୍ ସବୁ କାହାର?
ସମ୍ବଲପୁର ପୋଲିସ ଏ ସମ୍ପର୍କରେ ତନାଘନା କରି ପୋଲିସ ଡିଜି ଏବଂ ଜେଲ୍ ଆଇଜିଙ୍କୁ ରିପୋର୍ଟ ପ୍ରଦାନ କରିବ।
ଲଗଭଗ 16,72,000 ଟଙ୍କା ବାହାରିଛି ଆଉ 9ଟା ମୋବାଇଲ ବାହାରିଛି, ତାଙ୍କ ଚେମ୍ବର ଭିତରରୁ ବାହାରିଛି। ଆମେ ଏବେ ସିଜର କରିଛୁ, ଫର୍ଦର ଦେଖିବା, ଆମେ ରିପୋର୍ଟ ପଠେଇବା, ଯେଉଁ ଆକ୍ସନ୍ ହେବ ସେ ଟାଇମ୍ରେ ହେବ।
ନା, ସେଟା ସିଜର ମୋବାଇଲ ଗୁଡ଼ାକ ଭଙ୍ଗାରୁଜା ଅଫିସ ଭିତରେ ଥିଲା। ଜେଲ୍ ଭିତରୁ କୌଣସି ସିଜ୍ ହେଇନି। ଟଙ୍କା ତାଙ୍କୁ ଫୋନ୍ କରିବା ପାଇଁ ଦିଆଯାଏ କାହାକୁ 50 ଟଙ୍କା, 100 ଟଙ୍କା, ସେଇଥିରୁ 2-3 ହଜାର ଟଙ୍କା ବାହାରିଛି।
ଚୌଦ୍ୱାର ଓ ସମ୍ବଲପୁର ଜେଲ୍ ବ୍ୟତୀତ ଭୁବନେଶ୍ୱର ଝାରପଡ଼ା ଜେଲ୍, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଏବଂ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ମଧ୍ୟ ମିଳିଛି ବିପୁଳ ପରିମାଣର ମାଦକ ଦ୍ରବ୍ୟ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ।
ପୁଲିସ ରିପୋର୍ଟ ପାଇବା ପରେ ଯଦି ଆମେ ଦେଖିବି ଆର୍ମସ ଆମୁନେସନ କି ଡ୍ରଗ୍ସ କି ଆଲକୋହଲ କିମ୍ବା ଆପଣଙ୍କ ମୋବାଇଲ ଫୋନ ହେଭି ଡ୍ୟୁଟି ମାତ୍ରାରେ ବରାମଦ ହଉଛି, ଜେଲ ଭିତରୁ ରିକଭରି ହଉଛି, ଆମେ ନିଶ୍ଚୟ ଇନକ୍ୱାରି କରିକି ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ ନିଆ।
ଚୌଦ୍ୱାରରୁ ନୀଳକଣ୍ଠ ଦୋରା, ବାଲେଶ୍ୱରରୁ ରାଜକିଶୋର ବେହେରା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।